ରାଜନୀତିରେ ଜୀବନବ୍ୟାପୀ ସାଧନା ପାଇଁ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କରାଯିବ ସମ୍ମାନିତ। ଦିଲ୍ଲୀରେ ଇଣ୍ଡିଆ ଇଣ୍ଟରନ୍ୟାସନାଲ ସେଣ୍ଟରରେ କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ପୁରସ୍କୃତ କରାଯିବ। ଏଥିପାଇଁ ପ୍ରସ୍ତୁତି ବୈଠକରେ ବିସ୍ତୃତ ଆଲୋଚନା କରାଯାଇଛି। ବିଜେଡିର ତୁଙ୍ଗ ନେତାଙ୍କ ସହ ପ୍ରବାସୀ ଓଡ଼ିଆ ବୈଠକ କରି କିପରି ଏହି ସଭାକୁ ଆକର୍ଷଣୀୟ କରାଯିବ ସେ ନେଇ ପ୍ରସ୍ତୁତି ଚଳାଇଛନ୍ତି। ସେବା ଓ ତ୍ୟାଗର ଅପୂର୍ବ ନିଦର୍ଶନ ନବୀନ। ଓଡ଼ିଶାବାସୀଙ୍କ ସେବାରେ 25 ବର୍ଷ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ତ୍ୟାଗପୂତ ଜୀବନ, ସଫଳତା, ବଳିଷ୍ଠ ନେତୃତ୍ୱ ତାଙ୍କୁ ବାରମ୍ବାର ଦେଶର ନମ୍ବର 1 ମୁଖ୍ୟମନ୍ତ୍ରୀ ଆସନରେ ବସାଇ ଆସୁଛି। ଇଣ୍ଡିଆ ଟୁଡେ ସର୍ଭେ ଓ ଲାଇଫ୍ ଟାଇମ୍ ଆଚିଭମେଣ୍ଟ କ୍ଷେତ୍ରରେ ଦେଶର ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ହେବାର ଗୌରବ ହାସଲ କରିଛନ୍ତି ନବୀନ। କୋଭିଡ ସଙ୍କଟ କାରଣରୁ ସୁପ୍ରିମୋଙ୍କ ଏହି ସଫଳତା ବିଜେଡି ପାଳନ କରିପାରିନଥିଲା। ବର୍ତ୍ତମାନ ଗୌରବମୟ ଉତ୍କର୍ଷ ଅଧ୍ୟାୟର ଉତ୍ସବ ପାଳନ ଲାଗି ସୁଯୋଗ ସୃଷ୍ଟି ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟ ଶାସନର ସୁଫଳ ପ୍ରତି କ୍ଷେତ୍ରରେ ପହଞ୍ଚିବା ସହ ପ୍ରତି ପରିବାର ଉପକୃତ ହୋଇଛନ୍ତି। ଓଡ଼ିଶା ଇତିହାସରେ ନବୀନଙ୍କ ବିକଳ୍ପ କେହି ନାହାନ୍ତି। ଓଡ଼ିଶାର 4.5 କୋଟି ପରିବାରର ସ୍ୱାର୍ଥକୁ ନବୀନ ପଟ୍ଟନାୟକ ସର୍ବଦା ଉର୍ଦ୍ଧ୍ୱରେ ତୋଳି ଧରିଛନ୍ତି। ଏକ ନୂତନ ଓଡ଼ିଶା ଓ ସଶକ୍ତ ଓଡ଼ିଶା ଗଠନର ମହାନ ସ୍ୱପ୍ନ ସର୍ବଦା ଦେଖି ଆସିଛନ୍ତି ନବୀନ।
କାଲି ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନିତ କରାଯିବ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଦିଲ୍ଲୀରୁ ଯୋଡ଼ି ହୋଇଛନ୍ତି ବିଭୂତିପତି ବ୍ୟୁରୋ ଚିଫ୍। ବିଭୂତି, ମୁଖ୍ୟମନ୍ତ୍ରୀଙ୍କ ଏ ଯେଉଁ ସେବା ଓଡ଼ିଶାବାସୀଙ୍କ ପାଇଁ ରହିଛି, ନିରନ୍ତର ସେବା ଏବଂ ଯେଉଁ ସେବା ଦ୍ୱାରା ଲଗାତାର ସେ ନମ୍ବର 1 ସିଏମ୍ ଭାବେ ବିବେଚିତ ହେଉଛନ୍ତି ବିଭିନ୍ନ ଫୋରମରେ ଏବଂ ତାଙ୍କୁ ଲୋକଙ୍କର ଆଶୀର୍ବାଦ ଲଗାତାର ତାଙ୍କ ପାଇଁ ରହିଛି ଏବଂ ତାଙ୍କ ସେବା ପାଇଁ ଓଡ଼ିଶାବାସୀ ମଧ୍ୟ ଉପକୃତ। କିନ୍ତୁ ଇଏ ସମ୍ମାନକୁ ବର୍ତ୍ତମାନ ସମୟରେ କିଭଳି ଉତ୍ସବରେ ପରିଣତ କରାଯାଇପାରିବ, ତାକୁ ନେଇକି ପ୍ରସ୍ତୁତି ମଧ୍ୟ ରହିଛି।
ଦେଖନ୍ତୁ, ନବୀନ ଯୁଗର ନୂଆ ନବୀନ ମୁଖ୍ୟମନ୍ତ୍ରୀ, ୟୁରୋପ ମହାଦେଶରୁ ନେଇ ଏସିଆ ମହାଦେଶ, ପୁର ପଲ୍ଲୀରୁ ନେଇ ଦିଲ୍ଲୀ, ଇଟାଲୀରୁ ନେଇ ଭାରତର କୋଣ ଅନୁକୋଣ, ଓଡ଼ିଶାର ଗାଁ ଗଣ୍ଡା ସବୁଠି ସେଇ ନବୀନ ଯୁଗର ନବୀନ ଅଧ୍ୟାୟର ଚର୍ଚ୍ଚା। ଆଉ ଶେଷରେ ଜୀବନବ୍ୟାପୀ ସେବା ଆଉ ସାଧନା ପାଇଁ ଆଜି ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ପ୍ରତିଟି ଓଡ଼ିଆ ପାଇଁ ଗୋଟେ ଗର୍ବ ଏବଂ ଗୌରବର ବିଷୟ। ପ୍ରସ୍ତୁତି ଚାଲିଛି। ବିଜେଡ଼ିର ତୁଙ୍ଗ ନେତାମାନେ ଏଠି ଉପସ୍ଥିତ ରହିଛନ୍ତି। ଦେବୀ ମିଶ୍ରଙ୍କ କଥା କୁହନ୍ତୁ, ଅଶୋକ ପଣ୍ଡାଙ୍କ କଥା କୁହନ୍ତୁ, ସାଂସଦ ସସ୍ମିତ ପାତ୍ରଙ୍କ କଥା କୁହନ୍ତୁ, ଅତନୁ ସବ୍ୟସାଚୀଙ୍କ କଥା କୁହନ୍ତୁ, ସାଂସଦ ସୁଲତା ଦେଓଙ୍କ କଥା କୁହନ୍ତୁ, ସମସ୍ତେ ଆଜି ଖୁସି। କେବଳ ଏ ଖୁସି ସେମାନଙ୍କର ନୁହେଁ ବା ବିଜେଡ଼ିର ନୁହେଁ, ଏ ଖୁସି ପ୍ରତିଟି ଓଡ଼ିଆର, ମୋ ପରିବାରର, ଯାହାକୁ ସବୁବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହି ଆସିଛନ୍ତି ଯେ ମୋ ପରିବାର, ପ୍ରତିଟି ଓଡ଼ିଆ ଗୋଟେ ମୋ ପରିବାର, ଆଉ ମୋ ପରିବାରର ସିଏ ଜଣେ ବ୍ୟକ୍ତିବିଶେଷ ଭାବରେ। ପ୍ରଥମେ ପ୍ରତିକ୍ରିୟା ନେବା, କେଉଁଭଳି ଭାବରେ କାଲି ଯେଉଁ ପୁରସ୍କାର ମିଳିବ, ଜୀବନବ୍ୟାପୀ ସେବା ସାଧନାର ପୁରସ୍କାର ସେ ଇଣ୍ଡିଆ ଇଣ୍ଟରନ୍ୟାସନାଲ ସେଣ୍ଟରରେ ମିଳିବ। ବିଜେଡ଼ିର ବରିଷ୍ଠ ନେତା ଆମ ସହିତ ଅଛନ୍ତି, ଅରୁଣ ବାବୁ ଅଛନ୍ତି। ପ୍ରଥମେ ପ୍ରତିକ୍ରିୟା ନେବାକୁ ଚାହିଁବା, କ'ଣ ରହିଛି 25 ବର୍ଷର ସେବା ସାଧନା ଆଉ ତ୍ୟାଗର ମୂର୍ତ୍ତିମନ୍ତ ପ୍ରତୀକ ନବୀନ ଯୁଗର ନବୀନ ପଟ୍ଟନାୟକ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଆଜି ଓଡ଼ିଶାକୁ କେବଳ ଭାରତବର୍ଷରେ ନୁହେଁ, ସମଗ୍ର ବିଶ୍ୱରେ ପରିଚିତ କରାଇଛି। ଯେଉଁ ଓଡ଼ିଶା ଦିନେ ଭୋକରେ ସଢ଼ୁଥିଲା, ଆଜି ସେଇ ଓଡ଼ିଶା ଖାଦ୍ୟ ଯୋଗାଇବାରେ ଅଗ୍ରଣୀ ଲାଭ କରିଛି। ଯେଉଁ ଓଡ଼ିଶାକୁ ପଛରେ ଗଣୁଥିଲେ, ଆଜି ଭାରତବର୍ଷରେ ସେଇ ଓଡ଼ିଶା ଅଗ୍ରଣୀ ରାଜ୍ୟରେ ପରିଣତ ହେଇଛି। ଏକଥା ସମ୍ଭବ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଚେଷ୍ଟା, ନିଷ୍ଠା, ପ୍ରଚେଷ୍ଟା, ତ୍ୟାଗ ଆଉ ସାଧନା ବଳରେ। ଯେହେତୁ ଜୀବନବ୍ୟାପୀ ଗୋଟେ ସାଧନା କରିଛନ୍ତି ଏବଂ ସେଇଥିପାଇଁ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ଦିଗ୍ଦର୍ଶନ ଦେଇଛନ୍ତି ଏବଂ ସେଇ ଦୃଷ୍ଟିକୋଣରେ ଓଡ଼ିଶାକୁ ବହୁତ ଉପରକୁ ନେଇଛନ୍ତି, ସେଇଥିପାଇଁ ଆନ୍ତର୍ଜାତିକ ସ୍ତରରେ, ଜାତୀୟ ସ୍ତରରେ ଆଜି ଆୱାର୍ଡ଼ ପରେ ଆୱାର୍ଡ଼ ମିଳୁଛି। ଏବଂ ଯେତେ ଆୱାର୍ଡ଼ ମିଳୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ଏ ସମସ୍ତ ଶ୍ରେୟ ଓଡ଼ିଶାବାସୀଙ୍କର। ସିଏ କୁହନ୍ତି ସାରା ଓଡ଼ିଶା ହେଉଛି ମୋ ପରିବାର ଏବଂ ସାରା ଓଡ଼ିଶାର ପ୍ରତ୍ୟେକ ଜନସାଧାରଣ, ପ୍ରତ୍ୟେକ ପରିବାର ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୁହନ୍ତି ସେ ଆମ ଘରର ଜଣେ ସଦସ୍ୟ।
ସାର୍, କ'ଣ କହିବେ, ଜାତିସଂଘ ଖାଦ୍ୟ ସୁରକ୍ଷା disaster, the new age disaster management master Naveen Patnaik, a new age, ଆଉ ଶେଷରେ 25 ବର୍ଷର ସେଇ ଚିରନ୍ତନ ସେବା ସାଧନାର ମୂର୍ତ୍ତିମନ୍ତ ପ୍ରତୀକ ପାଲଟି ଯାଇଛନ୍ତି ନବୀନ ପଟ୍ଟନାୟକ। ସବୁ ପ୍ରସ୍ତୁତି ଶେଷ, ଆସନ୍ତାକାଲି ଲାଇଫ୍ ଟାଇମ୍ ଆଚିଭମେଣ୍ଟ।
ବାସ୍ତବିକ କେବଳ ଜାତିସଂଘର ସନନ୍ଦ ନୁହେଁ, ପ୍ରାକୃତିକ ଦୁର୍ବିପାକକୁ ମୁକାବିଲା କରିବାରେ ଆର୍ଥିକ ଦୁର୍ଗତିରୁ ଗଲା ଶତାବ୍ଦୀର ଶେଷ ଭାଗରେ ଓଡ଼ିଶାର ଯାହା ଅବସ୍ଥା ଥିଲା, ସ୍ଥିତି ଥିଲା, ପ୍ରାକୃତିକ ବିଭୀଷିକାରେ ବିଧ୍ୱସ୍ତ ଓଡ଼ିଶା ଏବଂ ଆମର ଆର୍ଥିକ ଦୁର୍ଗତିରେ ପ୍ରପୀଡ଼ିତ ଓଡ଼ିଶା, ତାରି ଭିତରୁ ଜନଗଣଙ୍କୁ ଉତ୍ଥାନ ପାଇଁ ଯେଉଁ କାର୍ଯ୍ୟକ୍ରମ ଆମ ଭିତ୍ତିଭୂମି ନିର୍ମାଣଠୁ ଆରମ୍ଭ କରି ହେଉ ଏବଂ ଆମର ସାମାଜିକ ନିରାପତ୍ତା, ଖାଦ୍ୟ ନିରାପତ୍ତା ଏବଂ ଏପରିକି ଦାରିଦ୍ର୍ୟକୁ ହ୍ରାସ କରିବା ପାଇଁ ସାରା ଭାରତରେ ପ୍ରଥମ ହେବା ହେଉ, ନବୀନ ବାବୁଙ୍କର ନେତୃତ୍ୱ ଚାରିଆଡ଼େ ଭୂୟସୀ ପ୍ରଶଂସା ସବୁ ସ୍ତରରେ, ସର୍ବଭାରତୀୟ ସ୍ତରରେ, ଏପରିକି ବିଶ୍ୱ ସ୍ତରରେ। ଏବଂ ତାଙ୍କୁ ଏ ଯେଉଁ କ୍ୟାପିଟାଲ ଫାଉଣ୍ଡେସନ ତରଫରୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ଦିଆଯାଉଛି। କିଛି ଦିନ ଆଗରୁ ଇଣ୍ଡିଆ ଟୁଡେ ମଧ୍ୟ ତାଙ୍କର ମାନଙ୍କରେ ତା ମଧ୍ୟ ଦେଇଥିଲା। ତେଣୁ ଏ ବିଭିନ୍ନ କ୍ଷେତ୍ରରେ ଏ ପ୍ରଶଂସା ଏବଂ ଓଡ଼ିଶାର ଜନଗଣଙ୍କର ଆସ୍ଥା ତାଙ୍କ ପ୍ରତି। 4.5 କୋଟି ଓଡ଼ିଆଙ୍କର ସେ ନେତା, କେବଳ ନିର୍ଦ୍ଦିଷ୍ଟ ଗୋଟେ ଦଳର କି ଆମ ରାଜ୍ୟର ଓଡ଼ିଆମାନଙ୍କର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଏବଂ ପ୍ରବାସୀ ଓଡ଼ିଆମାନଙ୍କର। ତାଇ ସେଇଥିପାଇଁ ରହିଛି ଯେ ଏକ ସଦିଚ୍ଛା ଏବଂ ତାଙ୍କର ରହିଛି ଆତ୍ମବିଶ୍ୱାସ ଯେ ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାରେ ଯେଉଁ ଟ୍ରାନ୍ସଫର୍ମେସନ୍ ହେଉଛି ଏବଂ ପରିବର୍ତ୍ତନର ସେ ହେଉଛନ୍ତି ନେତୃତ୍ୱ ନେଉଛନ୍ତି, ଲିଡ଼ିଂ ଫ୍ରମ୍ the front. ଏବଂ ତାଙ୍କୁ ଏ ଯେଉଁ ଦିଆଯାଉଛି ଆସନ୍ତାକାଲି ସମ୍ମାନ, ସେଥିରେ ପ୍ରତ୍ୟେକ ଓଡ଼ିଆ ଗର୍ବିତ। ଏବଂ ନବୀନ ବାବୁ ଯାହା ଚାହାନ୍ତି, ଆମର ପ୍ରିୟତମ ନେତା, ଯେ ଓଡ଼ିଶାର ମଧ୍ୟ ଉନ୍ନତି ହେଉ, ଯେଉଁଥିପାଇଁ ଅଭିବୃଦ୍ଧିର ହାରକୁ ବଢ଼ାଇବା ସାଙ୍ଗରେ ଶୀର୍ଷସ୍ତମ ସ୍ଥାନକୁ ନେବା ପାଇଁ ଯେଉଁ ପ୍ରୟାସ, ସେଇଥିପାଇଁ ତାଙ୍କ ନେତୃତ୍ୱ ଆହୁରି ଜଗନ୍ନାଥଙ୍କ କରୁଣାରେ ଆଗକୁ ରହୁ, ଏତିକି ହେଉଛି କାମନା।
ଯାହା କହୁଥିଲେ, ଦେଖନ୍ତୁ, ପରିବର୍ତ୍ତନର ପ୍ରତୀକ ସାଜିଛନ୍ତି ନବୀନ ପଟ୍ଟନାୟକ। 25 ବର୍ଷର ସେଇ ଅକ୍ଳାନ୍ତ ସେବା ଏବଂ ତ୍ୟାଗର ମୂର୍ତ୍ତିମନ୍ତ ପ୍ରତୀକ। ସମସ୍ତେ ଯଦି ଖାଦ୍ୟ ସୁରକ୍ଷା କଥା କହିବେ, ଖାଦ୍ୟ ସୁରକ୍ଷାର ସେଇ ବିନ୍ଧାଣୀ ମନ୍ତ୍ରୀ ଅତନୁ ବାବୁ ଆମ ସହିତ ମଧ୍ୟ ଅଛନ୍ତି। ସାର୍, କ'ଣ କହିବେ? ଖାଦ୍ୟ ସୁରକ୍ଷା ଜାତିସଂଘର ଗୋଟେ ନୂଆ ଅଧ୍ୟାୟ ମଧ୍ୟ ସୃଷ୍ଟି ହୋଇଛି।
ମୁଁ କହି ରଖିବା ପାଇଁ ଚାହୁଁଛି, ଜୀବନବ୍ୟାପୀ ସାଧନା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ସମ୍ମାନିତ କରାଯାଉଛି କ୍ୟାପିଟାଲ ଫାଉଣ୍ଡେସନ ତରଫରୁ, ସାରା ଓଡ଼ିଶାବାସୀ କେବଳ ନୁହନ୍ତି, ପ୍ରତ୍ୟେକ ଓଡ଼ିଆ, ଓଡ଼ିଶା ଭିତରେ ଓଡ଼ିଶା ବାହାରେ ରହୁଥିବା ସମସ୍ତେ ଗର୍ବ ଅନୁଭବ କରୁଛନ୍ତି। ଖାଦ୍ୟ ସୁରକ୍ଷା କ୍ଷେତ୍ରରେ କେବଳ ଓଡ଼ିଶା ଆଜି ରୋଲ୍ ମଡ଼େଲ ସାଜିନି ଭାରତବର୍ଷ ଭିତରେ, ଅନ୍ୟ ରାଷ୍ଟ୍ରମାନଙ୍କ ଭିତରେ ମଧ୍ୟ ରୋଲ୍ ମଡ଼େଲ ସାଜିଛି। ଜାତିସଂଘ ଆଜି ୱାର୍ଲଡ଼ ଫୁଡ଼୍ ପ୍ରୋଗ୍ରାମରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଥିପାଇଁ ସମ୍ବର୍ଦ୍ଧିତ କରିଛି। ଇଏ ସବୁ ଦୀର୍ଘ 25 ବର୍ଷର ଯେଉଁ ସାଧନା, ତେଣୁ କେବଳ ଲୋକଙ୍କ ସେବା ପାଇଁ, ଓଡ଼ିଶା ଲୋକଙ୍କ ସ୍ୱାଭିମାନ ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି ଏବଂ କାର୍ଯ୍ୟକାରୀ କରୁଛନ୍ତି। ତେଣୁ ଆମେ ସମସ୍ତେ ଏଥିପାଇଁ ଖୁସି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବା ସହିତ ତାଙ୍କର ଜୀବନବ୍ୟାପୀ ସାଧନା ପୁରସ୍କାର ପାଇଁ ଆୟୋଜକମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ।